ସୁନା ଖଣିରେ ପଶିଥିଲେ, ଚାଲିଗଲା ଜୀବନ। ସୁନା ଖଣିରେ ପଶି ଛଟପଟ ଡାକିଲେ ଲୋକେ। ଏହାପରେ ଚାଲିଗଲା 100 ଜଣଙ୍କ ଜୀବନ। ସୁନା ଖଣି ନେଲା ଜୀବନ। ସୁନା ଖଣିରେ ପଶିବା ହେଲା କାଳ। ସୁନା ଖଣିରେ ପଶି 100 ଜଣ ମୃତ୍ୟୁବରଣ କରିଥିବା ବେଳେ ଏହି ଘଟଣା ଚାରିଆଡ଼େ ଚହଳ ସହିତ ଆତଙ୍କ ଖେଳାଇ ଦେଇଛି। ଏହି ଘଟଣାକୁ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ସୁନା ଖଣି ଭିତରୁ ଶୁଭୁଥିଲା ଆର୍ତ୍ତ ଚିତ୍କାର, ଆଉ ଯାଉଥିଲା ଜଣକ ପରେ ଜଣଙ୍କ ଜୀବନ। ହଁ ଆଜ୍ଞା, ଦକ୍ଷିଣ ଆଫ୍ରିକାର ଏକ ବେଆଇନ ସୁନା ଖଣିରେ ଫସି 100 ଶ୍ରମିକଙ୍କ ମୃତ୍ୟୁ ଘଟଣା ଏବେ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଖଣିରେ ଶ୍ରମିକମାନେ ପ୍ରାୟ ଦେଢ଼ ମାସ ଧରି ଭୋକ ଉପାସରେ ସଂଘର୍ଷ କରୁଥିଲେ। ଦକ୍ଷିଣ ଆଫ୍ରିକାର ଷ୍ଟିଲଫୋଣ୍ଟେନ୍ ସହର ନିକଟସ୍ଥ ବଫେଲ ପଏଣ୍ଟ ସ୍ଥିତ ସୁନା ଖଣିରେ ପ୍ରାୟ 100 ଜଣ ଶ୍ରମିକ ଫସି ରହିଥିଲେ। ସେମାନଙ୍କୁ ଉଦ୍ଧାର କରିବା ପରେ ଜଣାପଡ଼ିଲା ଯେ ସେମାନଙ୍କର ମୃତ୍ୟୁ ଖାଦ୍ୟପେୟ ଅଭାବରୁ ହୋଇଛି। ଏନେଇ ଏକ ଭିଡ଼ିଓ ଭାଇରାଲ ହୋଇଛି। ଭିଡ଼ିଓଟି ଫସି ରହିଥିବା ଶ୍ରମିକଙ୍କ ମଧ୍ୟରୁ ଜଣେ ପଠାଇଥିବା ନେଇ ଜଣାପଡ଼ିଛି। ପ୍ରାରମ୍ଭିକ ସୂଚନା ଅନୁସାରେ ଖଣିରେ ପାଖାପାଖି 500 ଜଣ ଶ୍ରମିକ ଫସି ରହିଥିବା ବେଳେ ପ୍ରାୟ 100 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ନେଇ ଅନୁମାନ କରାଯାଉଛି। ସେପଟେ ପୋଲିସ ଖଣିକୁ ସିଲ୍ କରିବାକୁ ଉଦ୍ୟମ କରୁଥିବା ବେଳେ ଶ୍ରମିକ ଓ ପୋଲିସ ମଧ୍ୟରେ ବିବାଦ ଦେଖାଦେଇଥିଲା। ପୋଲିସର କହିବା ଅନୁସାରେ ଗିରଫଦାରୀ ଭୟରେ ଶ୍ରମିକମାନେ ବାହାରକୁ ଆସୁନାହାନ୍ତି। ମିଳିଥିବା ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ପୋଲିସ। ବ୍ୟବଚ୍ଛେଦ ରିପୋର୍ଟର ମୃତ୍ୟୁ କାରଣ ସୁଧା ବୋଲି ଜଣାପଡ଼ିଛି। ଖଣିକୁ ଖାଦ୍ୟ ଓ ଜଳ ଯୋଗାଣ ବନ୍ଦ ଥିବାରୁ ସମସ୍ତ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସେପଟେ ଏତେ ଶ୍ରମିକଙ୍କ ମୃତ୍ୟୁ ଖଣିର ସୁରକ୍ଷା ଏବଂ ପରିଚାଳନା ଉପରେ ଗୁରୁତର ପ୍ରଶ୍ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।